ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଦ୍ୟ ତାରିଖ 4 ଅଗଷ୍ଟ 2022 ମସିହା ଗୁରୁବାର ଦିନ ଜିଲ୍ଲା ଛାତ୍ର ସଂଘ ତରଫରୁ ଗଣଧାରଣା ଦିଆଯାଇଥିଲା। ଏହା ସହିତ ବିଶାଳ ରାଲି ମଧ୍ୟ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ପରଠାରୁ ଆଜି ପର୍ଯ୍ୟନ୍ତ ଅଞ୍ଚଳରେ ଶିଳ୍ପ ବିକଶିତ ଓ ଦେଶ ରାଜ୍ୟ ରାଜସ୍ୱକୁ ପୃଷ୍ଟ କରୁଥିବା ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜଟିଏ ହୋଇପାରିନି। ଜିଲ୍ଲା ସଦର ମହକୁମାରେ 1969 ମସିହାରୁ ସ୍ଥାପିତ ଥିବା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟଟି ନା ସରକାରୀ କଲେଜ, ନା ଏଥିରେ ଖୋଲିଛି ପିଜି ଶିକ୍ଷା ପାଇଁ ବ୍ୟବସ୍ଥା, ନା ଜିଲ୍ଲାରେ ଥିବା ମୋଟ ପାଞ୍ଚଟି ବ୍ଲକ ମଧ୍ୟରେ ସେପରି ଉଚ୍ଚଶିକ୍ଷାର କିଛି ଆଶାନୁରୂପ ବିକାଶ ହୋଇଛି। ସେହିପରି ଜିଲ୍ଲାରେ ଥିବା ଗୋଟିଏ ମାତ୍ର ସରକାରୀ ଯାନ୍ତ୍ରିକ ସ୍କୁଲ 1955 ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଯାନ୍ତ୍ରିକ ଡିଗ୍ରୀ କଲେଜ ହୋଇପାରିନି। ଜିଲ୍ଲାର ଉପନ୍ତ 19 ଖଣ୍ଡ ମୌଜାରେ ସରକାରୀ କଲେଜ ସ୍ଥାପନ ଏକ ସ୍ୱପ୍ନ ହୋଇ ରହିଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଝାରସୁଗୁଡ଼ାରେ ଯୁକ୍ତ 2ରୁ ପିଜି ପର୍ଯ୍ୟନ୍ତ ସରକାରୀ କଲେଜ ସ୍ଥାପନ, ଲଖନପୁର ବ୍ଲକର 19 ଖଣ୍ଡ ମୌଜାରେ ଯୁକ୍ତ 2ରୁ ଯୁକ୍ତ 3 ପର୍ଯ୍ୟନ୍ତ ସରକାରୀ କଲେଜ ସ୍ଥାପନ, ଝାରସୁଗୁଡ଼ା ସରକାରୀ ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ଡିଗ୍ରୀ କଲେଜ କରିବା, ଲଇକେରା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ବିଭାଗ ଖୋଲିବା ଏବଂ କିର୍ମିରା ଶୋଭ ମେମୋରିଆଲ କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗ ଖୋଲିବା, କୋଲାବିରା ବ୍ଲକ ସମସିଂହା ସ୍ଥିତ ବସୁମତୀ ଯୁକ୍ତ 2 ବିଜ୍ଞାନ କଲେଜକୁ ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟରେ ପରିଣତ କରିବା ଇତ୍ୟାଦି ଛଅ ଦଫା ଦାବିକୁ ନେଇ ଆଜି ଜିଲ୍ଲା ଛାତ୍ର ସଂଘ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ସ୍ଥିତ ବୀର କରୁଣାକର ସିଂ ନାୟକଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କୋଲାବିରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦିନ 10ଟାରୁ 1 ଯାଏ ଛାତ୍ରମାନେ ଗଣଧାରଣା ଦେଇ ଶେଷରେ କୋଲାବିରା ବିଡିଓଙ୍କୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଛଅ ଦଫା ଦାବିପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ର ଜିତେନ୍ଦ୍ରିୟ ଧୁରୁଆ, ଅସୀମ ପଟେଲ, ଚତୁର୍ଭୁଜ କୁର୍ମୁରା, ରବି ରୋହିଦାସ, ପ୍ରମୋଦ ରୋହିଦାସ, ଲକ୍ଷ୍ମଣ କିଷାନ, ସ୍ୱାଗତ ସୋହଲା, ସଞ୍ଜୟ କିଷାନ, ମଣ୍ଟୁ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମ ସମର୍ଥନରେ ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଳ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ରତ୍ନାକର ପ୍ରଧାନ, ଆଦିବାସୀ ନେତା ଡମ୍ବରୁଧର ନାୟକ, କୋଲାବିରା ବ୍ଲକ ବିଜେପି ସଭାପତି ରାଜେନ୍ଦ୍ର ଦାସ, ସଞ୍ଜୟ ପୂଜାରୀ, ମହେନ୍ଦ୍ର ସାହୁ, ରାଜେଶ ନେଟି ସାମିଲ ରହିଥିଲେ। ଏହା ସହିତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ବୋଲି ଛାତ୍ର ନେତାମାନେ ପ୍ରକାଶ କରିଥିଲେ। Bureau report, Black Cat News Odia.